ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଏଇଟା ହଉଛେ 10, 10:30 ବଜେର ଭିଡ଼ିଓ। ଦେଖ, ସକାଳୁ ସକାଳୁ ଏଟା ରାନ୍ଧି ରୁନ୍ଧା ଅଧା ସାରିକରି ଏଇଟା ସିମରନ୍ ଆର୍ ଶ୍ରେୟାଂଶୀକେ ତରବୁଜ ଟିକେ କାଟିକରି ଦଉଛେଁ। ତାର୍ ବାପା ଯେନ୍ ଆଣିଥିଲେ ଛୁଆ ଏଇ ସିମରନ୍ର ବାର୍ଥଡେ କେ ଚାମଚ ମାନେ ଏଟା କାଟି କୁଟା କରି ମୋର୍ ସବୁ ଡବା ମାନଙ୍କୁ ଏଟା ଭରି ଦଉଛେଁ। ସବୁ ଡବା ଥି ଥିଲା ଚାମଚ ମାନେ। ଶ୍ରେୟାଂଶୀ ଖେଲି ଖେଲି ସବୁ ଚାମଚ ମାନଙ୍କୁ ଅଲଗେଇ ଦେଇଛେ। ବୋଲେ ଏଟା ଗ୍ରୀନ୍ ଟିର ଚାମଚ ବଡ଼ଟା ଗୋଟେ ଥିଲା ବୋଲେ ଏଟା ଛୋଟଟା ଗୋଟେ କରିଦେଇଛେଁ। ଯେତେବେଳେ ତାର ବାପା ଗ୍ରୀନ୍ ଟି ବନାବେ, ପୁରା ବନେଇକରି ଚାମଚ ଦେଇଦେସନ୍ ଯେ ସେଟା ପୁରା ପିତା ପିତା ଲାଗ୍ସି। ବୋଲେ ଏଇଟା ଆଚାର ମାନଙ୍କୁ ଯେତେ ମୋର୍ କାଁ କାଁ ଡବା ମାନେ ଯେନ୍ ଅଛି, ସବୁଥିଟା ଦେଇ ଦୁଆ ଦଉଛେଁ ଗୋଟେ ଗୋଟେ। ତାପରେ ଏଇଟା ଶ୍ରେୟାଂଶୀ ଆଉ ସିମରନ୍ ଏଟା ଚକୋଲେଟ୍ ଖାଉଛନ୍ ବୋଲେ ଜିଭ୍ ଦେଖା ଦୁଖି ହଉଛନ୍, କେନ୍ତା କାହାରଟା କେତେ ଲାଲ୍ ହେଇଛେ ବୋଲି। ଦେଖୁନ୍, ଶ୍ରେୟାଂଶୀଟା ଲାଲ୍ ନାଇଁ ହେବା ଯେ ରିସ୍ମି ହେଇଯାଇଥିଲା ନ।
ତୋର କମ ହେଇଛି, ଦେଖା। ହଁ, ଦେଖା ଦେଖା।
ଦେଖୁନ୍, କେଁ କାଟା କେତେ ରିସ୍ମି ହେଇଯାଇଥିଲା ନ, କେଁ କାଟା କହୁଥାଏ। ତାରପରେ ଏଟା ସନ୍ଧ୍ୟା ହେଇଗଲାନ। ତାର ବାପା ଚିକେନ୍ ଆଣିଥିଲେ ବେଲେ 8:30 ହେଇଯାଇଥିଲା। ମୁଇଁ ଆର୍ କିଛି ନାଇଁ ମସଲା ମୁସଲି ବାଟି ପାରୁନ, ଯେନ୍ଟା ଅଛେ ସେଥିରେ ରାନ୍ଧି ଦେସି ନ କହିଲି। ବେଶୀ ଟିକେ ପିଆଜ ଆରୁ ଗୁଟା ଗୁଟା ଲେସୁନ୍ ଦେଇକିନା ଏଟା କରିଦେଇଛେଁ। ଆଉ ଫ୍ରିଜ୍ ଟିକେ ଫାଲି ମାନେ ଦେଖିଲି, ଏଇଟା ଅଦା ଲେସୁନ୍ ପେଷ୍ଟ ଥିଲା, ଅଦା ଲେସୁନ୍ ପେଷ୍ଟ 2-3 ଚାମଚ ଦେଇ ଦେଇଛେଁ। ଆଉ ହଳଦୀ ପାଉଡ଼ର ଆରୁ ମିର୍ଚା ପାଉଡ଼ର ଟିକେ ଦେଇକିନା କରିଦେଇଛେଁ। ଆର୍ କିଛି ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର କିଛି କିଛି ନା ଦେଇନ। ଦେଖୁନ୍, ତେଜପତ୍ର ଗୁଟେଟା ପକେଇ ଦେଇଛେଁ। ଏନ୍ତା କରି ରାନ୍ଧଲେ ବି ଛୁଆମାନେ ପସନ୍ଦ କରସନ୍। ସିମରନ୍ ତ ବେଶୀ ମସଲା ମସଲି ଜିନିଷ୍ ପସନ୍ଦ ନାଇଁ କରେ। ଏନ୍ତା ପିଆଜ ପୁଚି ଦେଇକିରି ଲେସୁନ୍ ଗୋଟା ଗୋଟା ଦେଇଥିବ ବୋଲେ ଭଲ୍ ଲାଗ୍ସି ବଲସି। ଫେର୍ ହେଇଗଲାନ। ଦେଖ, ଏଟା ଚିକେନ୍କେ ଧୁଇ ଧୁଆ କରି ଏଟା ଲଗେଇ ଦେଇଛେଁ। ଆଗୁ ଟମାଟୋ ନାଇଁ ଦେଇ, ଦେଖୁନ୍, ଏଟା ପଛେ ଟମାଟୋ ଦେଇଛେଁ ଆଉ ମିର୍ଚା ତିନି ଚାରିଟା ମିର୍ଚା ଦେଇ ଦେଇଛେଁ। ଏନ୍ତା କରି ରାନ୍ଧଲେ ଭଲ୍ ଲାଗ୍ସି ବଲସନ୍ ତାର୍ ବାପା। ଦେଖୁନ୍, ହେଇଗଲାନ। ଆର୍ କିଛି ଲାଷ୍ଟକେ ଖାଲି ଚିକେନ୍ ମସଲା ଟିକେ ଦେଇ ଦେଇଛେଁ ଆଉ ଧନିଆ ପତର୍ ଟିକେ ଦେଇ ଦେଇଛେଁ, ନହେଲେ ଆର୍ କିଛି କିଛି ନା ଦେଇନ। ଦେଖୁନ୍, ଏଟା ପୁରା ହେଇଗଲାନ। ହଉନ୍ ହଉନ୍ ପୁରା 9:30 ହେଇଯାଇଥିଲାନ। ଦେଖୁନ୍, ପୁରା ଶୁଖା ଶୁଖା। ସକାଳେ ଦାଏଲ୍ ରାନ୍ଧିଥିଲି, ଆଲୁ କର୍ଲା ଭାଜିଥିଲି, ସବୁ ଥିଲା। ଏଟା ଦେଖୁନ୍, ସକାଳ ହେଇଗଲାନ। ସିମରନ୍ ଯେନ୍ ଦିନଟା ଏକ୍ଜାମ୍ ଦେଇଗଲା, ସେ ଦିନଟା ଏଇଟା ସକାଳ। ଦେଖୁନ୍, ଏଇଟା ପୁରା 5 ବଜେନୁ ଉଠି ଯାଇଥିଲି ନ, କାଁ କାଣା ଟିକେ ବନେଇ ବୁନା ଦେଲେ ଖାଇକରି ଯିବା ବୋଲି। ଚାହା ଟିକେ ବନେଇଦେଲି, ତାର ବାପା ବି ପିଇଲେ ଆର୍ ଗଲେ। ତାପରେ ଚାହା ଟିକେ ଆଉ ବ୍ରେଡ଼୍ ଦୁଇ ତିନିଟା ସେକିଦେଲି ବୋଲେ ସେ ଖାଇକିରି ପଲାଲା। ବାହାରି ପଡ଼ିଲେନ ତାପରେ ଯିବାର୍ ଲାଗି। 6 ବଜେନୁ, 5 ବଜେ ଉଠୁନୁ, ସବୁ ରେଡ଼ି ହଉନ୍ ହଉନ୍ 6 ବାଜି ଯାଇଥିଲାନ। ତାର୍ ମାନେ 6:30 ବଜେକେ ସ୍କୁଲକେ ପହଞ୍ଚିଲେ ଯାଏ। ବେଲେ ଏଟା ସିମରନ୍ ରେଡ଼ି ହେଇଗଲାନ, ଟିଫିନ୍ ପତ୍ର କିଛି ନାଇଁ ନେଇନ। ତାରପରେ ଗଲେ ପରେ ମୁଇଁ ଗଧା ବୁଧା କରିକିରି ପାଏନ୍ ସବୁଆଡ଼େ ଛିନା ଛୁନି କଲି। ତାରପରେ ଲିମ୍ଫୁଲ୍ ଗୁଡ଼ା ଦୁଇଟା ଆଣିଥିଲେ ବେଲେ ସେଟାକେ ବାଛି ବୁଛା କରି ଏଇଟା ରଖିଛେଁ। ରାନ୍ଧମି ଆଜି ଲିମ୍ଫୁଲ୍ ବୋଲେ। ଏଇଟା ଦେଖୁନ୍, ଗୁଡ଼ାଦୁ ଘିନି କରି ଆଣିଥିଲେ, ଗୁଡ଼ାଦୁ କେନ ତୁଲିକରି ଆଣିଥିଲେ ବେଲେ ଦୁଇଟାକେ ମିଶେଇ ଦେଲି ଆରୁ ଏଇଟା ରାନ୍ଧିଛେଁ। ଏତ୍କିଟା ରାନ୍ଧିଲେ କିଏ ଖାଇବା? ଦୁଇଟା ଲୋକ୍ ତ ଖାଇବା ବଇନି। ଗୁଡ଼ା ଦୁଇଟା ରଖିଦେଇଛେଁ, ଫେର୍ କେବେ ଗୁଟେ ରାନ୍ଧମି। ମତେ ଲିମ୍ଫୁଲ୍, ସେ ଲିମ୍ଫୁର ପିଠା ବି ବନାସନ୍ ଆଉ ଲିମ୍ଫୁଲ୍ ପିଆଜ ଟମାଟୋ ଦେଇକିରି ବାଇଗଣ ଦେଇକିରି ରାନ୍ଧିଲେ ବି ମତେ ଭଲ୍ ଲାଗ୍ସି। ଫାଲି ବାଇଗଣ ଥିଟା ରାନ୍ଧିଛେଁ। ଦେଖୁନ୍, ଏଟା ସିଝେଇ ଦେଲିନ। ଭଲ୍ସେ ଟିକେ ସିଝାବ ବେଲେ ଭଲ୍ ଲାଗ୍ସି। ନୁନ୍ ଆର୍ ହଲ୍ଦି ଟିକେ ଦେଇକି ସିଝାବ ବୋଲେ ତାର୍ ସବୁ ଯେତେ ପିତା ପାଏନ୍ଟା ସବୁ ପଲେଇ ଯାଏସି। ତାର୍ପରେ ଦେଖୁନ୍, ଏଟାକେ ଥଣ୍ଡା ପାଏନ୍, ପୁରା ଥଣ୍ଡା ପାଏନ୍ ଥି ଏଟାକେ ଦେଇ ଦେଇଛେଁ। ଏନ୍ତା କରି ଯଦି ଦୁଇ ତିନି ଥର କରିଦେବ, ଥଣ୍ଡା ପାଏନ୍ ଥି ଧୁଇ ଧୁଆ କରି ଚିପି ଚୁପା କରି ଦବ ବୋଲେ ବେଶୀ ଟିକେ ପିତା ନା ଲାଗେ। ନାହେଲେ ଖାଲି ହେନ୍ତା ପାଏନ୍ ଥି ରାନ୍ଧବ ବୋଲେ ଯେନ୍ ସିଝେଇଥିବ ପାଏନ୍ ଥି ପିତା ଲାଗ୍ସି। ତାପରେ ଏଇଟା ରାନ୍ଧୁଛେଁ। ଏଇଟା ତାର ବାହାରେ ପଲେଇ ଆସିଥିଲେ ନ। ଦେଖୁନ୍, ଆରୁ ଇ ଲିମ୍ଫୁଲ୍ ଥି ଯଦି ପିଆଜ ଟିକେ ଭଲସେ ନା ଦେବ ବେଲେ ଭଲ୍ ନାଇଁ ଲାଗେ। ଦେଖ, ଚାର୍ ପାଞ୍ଚଟା ପିଆଜ ମୁଇଁ କାଟି ଦେଇଥିଲି ନ। ଆରୁ ସେ ବରି ବି ଦେସନ୍, ଲେକିନ୍ ମତେ ବରି ଦେଲା ଟିକେ ସେ ବରି ଟିକେ ଫୁଲିଗଲେ ମତେ ଭଲ୍ ନାଇଁ ଲାଗେ ଟିକେ।
ଦେଖୁନ୍, ପିଆଜ ଭାଜି ଦେଇଛେଁ। ପିତା ଜିନିଷ୍ ମାନଙ୍କୁ ଟିକେ ପିଆଜ ଦେଲେ ଭଲ୍ ଲାଗ୍ସି। ତାର୍ପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଗୋଟେ ବଡ଼ଟା ଗୋଟେ ପାତଲଘଣ୍ଟା ଦେଇ ଦେଇଥିଲି। ଆର୍ ବାଇଗନ୍ ଯେନ୍ ଦେବାର୍ଟା, ସେ ବାଇଗନ୍କେ ବି ଆଗରୁ ମୁଇଁ ସିଝେଇକିନା ରଖିଥିଲି ନ, ସେ କଲା ଇ ଲିମ୍ଫୁଲ୍ ସାଙ୍ଗେ ନା ସିଝେଇନ। ଦେଖୁନ୍, ତାପରେ ବାଇଗନ୍କେ ଦେଇଦେଲି। ଯେନ୍ତା ପାତଲଘଣ୍ଟା ଅଧା ସିଝିଗଲା କି ଥରେ ବାଇଗନ୍କେ ଦେଇଦେବ ବୋଇଲେ ପୁରା ଭର୍ତ୍ତା ଲେଖେ ହେଇଯାଏସି। ଦେଖବ, ଏ ଦେଖୁନ୍, ପୁରା ଭର୍ତ୍ତା ଲେଖେ ହେଇଗଲାନ। ତାପରେ ହେନୁ ଦେମି ଲିମ୍ଫୁଲ୍କେ। ପୁରା ଦୁଇ ତିନି ଥର ପୁରା ପାଏନ୍ ଥି, ସଫା ପାଏନ୍ ଥି ଧୁଇ ଧୁଆ କରି ପୁରା ଏନ୍ତା କରି ଚିପି ଦେବ ଯେ ଯେନ୍ତାକି ଟିକେ ବି ପାଏନ୍ ବି ସେଥି ଯେନ୍ତା ନାଇଁ ବାହାରୁଥିବା। ତାରପରେ ସେଟା ଭଲ୍ ଲାଗ୍ସି। ଦେଖ, ଟିକେ ବି ପାଏନ୍ ନାଇଁ ବାହାରବା ପୁରା ସେ ଯେନ୍ ପାତଲଘଣ୍ଟାର ସେ ରସ୍ ଥି ତାର୍ ମାନେ ହେଇଗଲା ଏଇଟା। ଲିମ୍ଫୁଲ୍ ଆଉ ପିତା ଟିକେ ନାଇଁ ଲାଗ୍ବାକେ, ତାର୍ ମାନେ ଯେନ୍ତା ଅତିଶୟ ତାର୍ ମାନେ ପିତା ନାଇଁ ଲାଗୁଥି। ତାର୍ପରେ ଏଇଟା ତାର୍ ବାପାକେ ଏଇଟା ଦଉଛେଁ ଖାଇବାର୍କେ।
ହେଟା ଥିଲା ଯେ ସେ କାଲି ଯେନ୍ ବାହାର କରିଥିଲା ହେଟା